ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଐତିହାସିକ ରେଭେନସା ବିଶ୍ୱବିଦ୍ୟାଳୟର 4 ଏକର ଜମିକୁ ପରିବା ବଜାର କରିବାକୁ ବିରୋଧ କରିଛି ରେଭେନସା ବିକାଶ ଅଭିଯାନ। ଏ ସଂକ୍ରାନ୍ତରେ କେନ୍ଦ୍ରାଞ୍ଚଳ ଆଇଡିଜିଙ୍କୁ ଭେଟି ଦାବି ଜଣାଇଛି ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ସରକାର ଚକ୍ରାନ୍ତମୂଳକ ଏବଂ ବେପରୁଆ ଭାବରେ ରେଭେନସାରେ ପରିବା ବଜାର କରିବାକୁ ମସୁଧା ଚଳାଇଛନ୍ତି। ସରକାରଙ୍କ ଏ ନିଷ୍ପତ୍ତି ଯୋଗୁଁ ରେଭେନସା ତାହାର କୀର୍ତ୍ତିରାଜ ହରାଇ ବସିବ। ଏ ଐତିହାସିକ ମାତୃକଳ୍ପ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଚେଷ୍ଟିତ ହେବା ବଦଳରେ ଏହାର ବିନାଶର କଥା ପ୍ରଶାସନ ଚିନ୍ତା କରୁଛି ବୋଲି ଅଭିଯୋଗ କରିଛନ୍ତି ରେଭେନସା ବିକାଶ ଅଭିଯାନର କର୍ମକର୍ତ୍ତା। ରାଜ୍ୟ ତଥା ଦେଶର ଦରିଦ୍ର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଷ୍ଟି ଏହି ଶିକ୍ଷାନୁଷ୍ଠାନକୁ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିବା, ଦୀର୍ଘଦିନ ଧରି ଶହ ଶହ ସଂଖ୍ୟାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ପଦକ୍ଷେପ ନେଉନଥିବା ସରକାର ବର୍ତ୍ତମାନ ରେଭେନସାର ଜମିକୁ ନେଇଯିବାର ମସୁଧା କରୁଛନ୍ତି। କେବଳ ସେତିକି ନୁହେଁ, ସେହି ଜମିରେ ଥିବା କ୍ୱାର୍ଟର୍ସଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଇଛି। ରେଭେନସାରେ କ୍ୱାର୍ଟର୍ସ ବିନା ହନ୍ତସନ୍ତ ହେଉଛନ୍ତି ହଷ୍ଟେଲ କର୍ମଚାରୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ରହିବା ପାଇଁ ସେହି ଜମିରେ କ୍ୱାର୍ଟର୍ସ ନିର୍ମାଣ କରିବାର ଦାବି କରିଛି ରେଭେନସା ବିକାଶ ଅଭିଯାନ। ସରକାର ଯେତେ ଶୀଘ୍ର ପାରୁଛନ୍ତି ଏଭଳି ସ୍ୱାସ୍ଥ୍ୟକାରକ ଘଟଣାକୁ ଓହରି ଯାଆନ୍ତୁ, ନଚେତ୍ ସହରବାସୀ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏଥିସହ ଏକ ସ୍ମାରକପତ୍ର ମୁଖ୍ୟ ଶାସନ ସଚିବଙ୍କୁ ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଛି।